ନରେନ୍ଦ୍ରପୁର ବିଦ୍ୟାଳୟରେ ଅଗ୍ନିକାଣ୍ଡ ଘଟି ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଗ୍ନିକାଣ୍ଡ ଘଟି ବିଦ୍ୟାଳୟର ଆସବାବପତ୍ର ପୋଡ଼ିଯାଇଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲିଭି ଭୋଇ ଓଡ଼ପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର କାଲୁଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଶିକ୍ଷକମାନେ ବିଦ୍ୟାଳୟ ଛୁଟି ହେବା ପରେ ତାଲା ପକାଇ ଘରକୁ ଯାଉଥିଲେ। ଅପରାହ୍ନ ପ୍ରାୟ 1 ଘଟିକା ସମୟରେ ବିଦ୍ୟାଳୟରେ ନିଆଁ ଲାଗିଯାଇଥିବା ଖବର ଦମକଳ ବାହିନୀକୁ ଖବର ଦେବା ପରେ ହିନ୍ଦୋଳ ରୋଡ ଦମକଳ ବାହିନୀ ବିଦ୍ୟାଳୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ପ୍ଲାଷ୍ଟିକ ଚେୟାର, ଖାତା ବହି, ଦୁଇଟି ପାଲ, ପିଲାଙ୍କ ଖେଳଣା ସାମଗ୍ରୀ ପୋଡ଼ିଯାଇଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। କଣ୍ଟାବଣିଆରୁ ଜଳନ୍ଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।